ଭାରତକୁ ଆସିଲା ଓମିକ୍ରନ୍ ଭୂତାଣୁ। କର୍ଣ୍ଣାଟକରେ ଚିହ୍ନଟ ହେଲେ 2 ଜଣ ଆକ୍ରାନ୍ତ। ସଙ୍ଗରୋଧରେ ରଖି ଚିକିତ୍ସା କରାଯାଉଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ଭୟଭୀତ ନ ହୋଇ ଟିକାର ଦୁଇଟି ଡୋଜ୍ ନେବାକୁ ଦେଶବାସୀଙ୍କୁ ପରାମର୍ଶ। ଓମିକ୍ରନ୍ ପ୍ରଭାବିତ ଦେଶରୁ ରାଜ୍ୟକୁ ଫେରିଛନ୍ତି 380 ଜଣ। ଜିଲ୍ଲା ପ୍ରଶାସନକୁ ଦିଆଗଲା ବିଦେଶ ଫେରନ୍ତାଙ୍କ ତଥ୍ୟ। ବିମାନ ବନ୍ଦରରେ ଟେଷ୍ଟିଂରେ ପଜିଟିଭ୍ ଚିହ୍ନଟ ହେଲେ ସଙ୍ଗରୋଧ ବାଧ୍ୟତାମୂଳକ। ଏପଟେ ଢେଙ୍କାନାଳ ଆବାସିକ ମହାବିଦ୍ୟାଳୟରୁ ଚିହ୍ନଟ ହେଲେଣି 56 ସଂକ୍ରମିତ। 4 ତାରିଖରେ ଓଡ଼ିଶା ଉପକୂଳର ନିକଟବର୍ତ୍ତୀ ହେବ ବାତ୍ୟା ଜୱାଦ। ହେଲେ କେଉଁଠି ଲ୍ୟାଣ୍ଡଫଲ୍ କରିବ ହୋଇପାରୁନି ସ୍ପଷ୍ଟ। ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବା ସମ୍ଭାବନା ଅଧିକ। ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ପବନର ବେଗ 90ରୁ 100 କିଲୋମିଟର ରହିବା ଆଶଙ୍କା। ବାତ୍ୟା ହେଉ କି ବର୍ଷା, ଉଜାଡ଼ି ଦେବ ବର୍ଷଯାକର ପରିଶ୍ରମ। ଧାନ ବିଲରେ ପାଚିଲା ଫସଲକୁ ସୁରକ୍ଷା ଦେବା ପାଇଁ ତତ୍ପରତା। ତରବରିଆ ଭାବେ ସାରା ରାଜ୍ୟରେ ଧାନ ଅମଳ କରୁଛନ୍ତି ଚାଷୀ। ଦ୍ୱିତୀୟ ଦିନରେ ମାତ୍ର 2 ମିନିଟ୍ ଚାଲିଲା ବିଧାନସଭା। ମମିତା ମେହେର ପ୍ରସଙ୍ଗରେ ବିରୋଧୀ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ବାଚସ୍ପତିଙ୍କ ବିରୋଧରେ ପକ୍ଷପାତିତା ଅଭିଯୋଗ ଆଣିଲା ବିଜେପି। ସେପଟେ ଡିଜିପିଙ୍କୁ ଭେଟିଲା କଂଗ୍ରେସ। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ଧାରଣା। ଜୀବନ ମୃତ୍ୟୁ ଭିତରେ 4 ମାସର ଅନ୍ତର। 19 ମାସର ଶିଶୁ ରାଜବୀରକୁ ବଞ୍ଚାଇବା ପାଇଁ ଆବଶ୍ୟକ 16 କୋଟିର ଇଞ୍ଜେକ୍ସନ। ଆର୍ଥିକ ସହାୟତା ପାଇଁ ନବୀନ ନିବାସ ସାମ୍ନାରେ ପରିବାର ଲୋକଙ୍କ ଧାରଣା। ବୁଝାସୁଝା ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଲା ଶିଶୁ। ଏବଂ ବିଧାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ଜମାକାରୀଙ୍କ ଟଙ୍କା ଫେରି ପାଇବାକୁ ସହାୟତା ମାଗିବାକୁ ଯାଇଥିବା ବେଳେ ଅପମାନ ଦେଲେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ। କହିଲେ ଅଭିଯୋଗ ମିଛ।